ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଡହ ଡହ ତାତିକୁ ଘରୁ ବାହାରିବାକୁ ଭୟ ଲାଗୁଛି। କିନ୍ତୁ ପାରାଦୀପ ଉପକଣ୍ଠରେ ରହିଥିବା ଢିଙ୍କିଆ ଚାରିଦେଶର ନୂଆଗାଁର ସିଦ୍ଧମଠ ପାଖରେ ଏହି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏହା ହେଉଛି ଜିନ୍ଦଲ କମ୍ପାନୀର ଯାହାକି ରହିଛି ପାଚେରୀ ଭିତରର ଦୃଶ୍ୟ। ଯେଉଁଭଳି ଭାବରେ ମେସିନ୍ ସବୁ ଠିଆ ହୋଇ ରହିଛି। ଏହା ସହିତ ଆପଣମାନଙ୍କୁ ଆମେ ଚିତ୍ର ଦେଖାଉଛୁ କେଉଁଭଳି ଭାବରେ ଏହି ଗ୍ରାମବାସୀମାନେ ସେମାନଙ୍କ ଦାବି ନେଇ ଆଜି ଧାରଣାରେ ବସି ରହିଛନ୍ତି। ନା ଅଛି ଖରାକୁ ଖାତିର, ନା ଅଛି ଖରାର ଯେଉଁ ତାତିର ଭୟ। ତେଣୁ ଆମେ ଆଜି ଗ୍ରାମବାସୀମାନଙ୍କ ସହିତ କଥା ହେବା, କାହିଁକି ଏ ଯେଉଁ ଡହ ଡହ ଖରା, ଯେଉଁଠି ସରକାର ବାରମ୍ବାର ସଚେତନ କରୁଛନ୍ତି ଯେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଘରୁ ବାହାରନ୍ତୁ ନାହିଁ, କିନ୍ତୁ ଏ ଖରାକୁ ଖାତିର କରୁନାହାନ୍ତି ଗ୍ରାମବାସୀମାନେ। ଯାହାଫଳରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଡହ ଡହ ଖରା, ଏଇ ଯେଉଁ ତାତିଲା ବାଲି ଦେଖିପାରୁଥିବେ ପଛପଟରେ ଆମର ସମ୍ପୂର୍ଣ୍ଣ ବାଲି, ଏ ବାଲି ତାତି ପବନ ସାଙ୍ଗକୁ ଯେଉଁ ବାଲି ଉଡ଼ୁଛି ଏହାକୁ ଖାତିର ନାହିଁ। ବାରମ୍ବାର ନିର୍ବିକାର ଭାବରେ ନିଜର ଦାବି ନେଇ ଅଟଳ ରହିଛନ୍ତି ଗ୍ରାମବାସୀ। ଆପଣ ଦେଖିପାରୁଥିବେ ଚିତ୍ର, ଯେଉଁଭଳି ଭାବରେ ଗ୍ରାମବାସୀମାନେ ଧାରଣାରେ ବସି ରହିଛନ୍ତି। ଆମେ କଥା ହେବା ସେଇ ଗ୍ରାମବାସୀମାନଙ୍କ ସହିତ, କ'ଣ ରହିଛି ସେମାନଙ୍କ ଦାବି, ଯେଉଁ ଦାବିକୁ ନେଇ ଏ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଖାତିର ନ କରି ଆଜି ଧାରଣାରେ ବସି ରହିଛନ୍ତି। ହେଇଛି କ'ଣ, କାହିଁକି ଧାରଣାରେ ବସି ରହିଛନ୍ତି?
ସାର୍, ଆମକୁ ବହୁତ ଏ କମ୍ପାନୀ ନିର୍ଯାତନା ଦେଲାଣି। ଆମେ ସିଦ୍ଧମ୍ପା ଗ୍ରୁପର ବର୍ତ୍ତମାନ କମିଟି ଦାୟିତ୍ୱ ଥିଲା, ଯେଉଁ ଲୋକ ଥିଲେ ଆମର, ସେମାନଙ୍କୁ I sir ଦାୟିତ୍ୱ ନେଇ କହିଲେ 15 ଦିନ ଭିତରେ ଗଛ କାଟିଦିଅ, ଆମେ ସମ୍ପୂର୍ଣ୍ଣ ପଇସା ତୁମର ଆମେ ଦେଇଦେବୁ। କିନ୍ତୁ ଏବେ 13 ମାସ 12 ମାସ ହେଲାଣି, ଏବେ କମ୍ପାନୀ ଦେଉନାହାନ୍ତି ପଇସା। I କତିକି ଚାଲି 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 ଆମ କମିଟି ଲୋକ ଆସି 6 ଥର ଯିବା ପରେ I କହିଲେ ଯେ କମ୍ପାନୀ ଆମ କଥା ଶୁଣୁନାହିଁ। ତେଣୁ ଆମେ ପୁରା ବ୍ୟସ୍ତତା ଭିତରେ ରହିକି ଆମେ ଚିନ୍ତା କଲୁ ଯେ I sir ଯେତେବେଳେ ଶୁଣୁନାହାନ୍ତି, ପ୍ରଶାସନ ବର୍ତ୍ତମାନ ଆମ ତ ଚାକିରି ନାହିଁ, ନିଯୁକ୍ତି ନାହିଁ। ଆମ କାଜୁ, ମାଛ, ପାନ, ଧାନ ସବୁ ନେଲା ପରେ ଆମର ଶ୍ମଶାନ ଘର ନାହିଁ। ଆମର ବର୍ତ୍ତମାନ ମଢ଼ ଆସିଲେ ଆମେ ଦୁଆର ମୁହଁରେ ରଖୁଛୁ, ଆଉ ମୁର୍ଦାର ଗଲେ ଆମକୁ ବାଟ ଛାଡ଼ୁନାହାନ୍ତି ପଡ଼ିବାକୁ। ଆମେ ନେଇ ଘରେ ଗାତ ଖୋଳି ପୋତିବୁ, ପଡ଼ିବୁ, କେମିତି ପଡ଼ିବୁ? ତେଣୁ ସାର୍, ଆମେ ଏଇସବୁ କଥା କମ୍ପାନୀ ଅସୁବିଧା କରିବାରେ ଆମେ ବର୍ତ୍ତମାନ ଜିଦଖୋର ହେଇ ବସିଛୁ ଯେ ଆଉ ଇଏ ଆନ୍ଦୋଳନ କେବେ ଛାଡ଼ିବୁ ନାହିଁ।
ଯାହା ଶୁଣିପାରୁଥିଲେ, ଯେଉଁଭଳି ଭାବରେ ଗ୍ରାମବାସୀ କହୁଥିଲେ, ଜଣେ ବୟସ୍କ ବ୍ୟକ୍ତି ତାଙ୍କର ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ କମ୍ପାନୀ ଅନେକ ପ୍ରତିଶ୍ରୁତି ଦେଇଛି କିନ୍ତୁ ପ୍ରତିଶ୍ରୁତି ପାଳନ କରିନି, ଯାହାକି ବିଭିନ୍ନ ପ୍ରକାର କାର୍ଯ୍ୟ କରିବାକୁ କାର୍ଯ୍ୟ ଆଦେଶ ଦେଇଛି, କିନ୍ତୁ କାର୍ଯ୍ୟ କରିଲା ପରେ ସେମାନଙ୍କ ପ୍ରାପ୍ୟ ସେମାନେ ପାଇନାହାନ୍ତି। ଆମେ କଥା ହେବା ଗ୍ରାମର ଜଣେ ବୟୋଜ୍ୟେଷ୍ଠ ମୁରବୀ ତୁଲ୍ୟ ବ୍ୟକ୍ତି, ଏହି ଯେଉଁ ଆଜି ଧାରଣାରେ ବସିଛନ୍ତି। ପ୍ରଚଣ୍ଡ ଖରା ଜାରି ରହିଛି, ଏ ଖରାରେ ଘରୁ ବାହାରିବା ପାଇଁ ସରକାର ମଧ୍ୟ ଯାହାକି ସଚେତନ କରିଛନ୍ତି, ତେଣୁ ଏ ଖରାକୁ ଖାତିର କରୁନାହାନ୍ତି। ଏ ଯେଉଁ ବାଲିର ତାତି, ବାଲି ଉଡ଼ୁଛି, ଯେଉଁ ଡହ ଡହ ତାତି, ଏଥିରେ ଆଜି ଆପଣମାନେ ଏଇ ଧାରଣାରେ ବସିଛନ୍ତି, କ'ଣ ରହିଛି ଦାବି ଯେ ଏଭଳି ଖରାରେ ଆପଣମାନେ ଧାରଣାରେ ବସି ରହିଛନ୍ତି?
କମ୍ପାନୀ ଏ ଜଙ୍ଗଲ ଜମି ସବୁ ନେଇଗଲା। ଆମେ ଏଠି ପାନ ବର୍ଜ୍ୟ କରିକିରି ଚଳୁଥିଲୁ, ଆମ ପରିବାରର ନିର୍ବାହ କରୁଥିଲୁ। ବର୍ତ୍ତମାନ ପରିବାର ଭୋକ ଉପାସରେ ଘରେ ପଡ଼ିଛନ୍ତି। କମ୍ପାନୀ ଆମକୁ ପ୍ରତି ଲୋକଙ୍କୁ 1000 ଲେଖା ଦିନକୁ ଦେଉ। ଯେପର୍ଯ୍ୟନ୍ତ ଏଇ ପ୍ରଥମ କଥାଟା କମ୍ପାନୀ ନ ମାନିଛି, ସେ ପର୍ଯ୍ୟନ୍ତ ଆମର ଏଠି ଟେଣ୍ଟ ହେବ, ଆଉ ରୋଷେଇ ଏଇଠି ହେବ, ଏଇଠି ଖାଇବୁ, ଏଇଠି ବସିବୁ, ପିଲା ଛୁଆଙ୍କୁ ସମସ୍ତଙ୍କୁ ଆଣି ବସେଇବୁ। ଏଇଟା ଆମର ମନ୍ତ୍ରିମଣ୍ଡଳ ଯାକେ ଏ କଥାଟା ଗଲେ ସେମାନେ ବିଚାର କଲେ କିଛି ଫଳପ୍ରଦ ହେବ ବୋଲି ଆମେ ଭାବୁଛୁ। ସେ ତେଣୁ କମ୍ପାନୀ ତ ଶୁଣୁନି, is ବି ମନା କଲେ, ଆମେ କାହାର ହେବୁ? ଆମେ ତ ଫେର ସରକାରଙ୍କର ପ୍ରଜା। ସରକାର ଆମ ପାଇଁ କିଛି ବିଚାର କରିବେ, ବିଚାର କଲେ ଫଳପ୍ରଦ ହେବ। ଆମ ଘର ତରଫରୁ ସମସ୍ତଙ୍କୁ ଜଣେ ଲେଖା ଚାକିରି ଦେବ, ଆଉ ଅନ୍ୟମାନଙ୍କୁ ଯାହା କମ୍ପାନୀର କମ୍ପାନୀ ସେକ୍ସନରେ ଅଛି ସେଇଟାକୁ ଆମକୁ ସୁବିଧା ଦେବ, ଆମର ସମସ୍ତ ପଇସାକୁ ପୂରଣ କରିବ, ତେବେ ଆମେ ସେଠୁ ଉଠିବୁ। ଏଇ ପାଲ ଉପରେ ନୁହଁ କମ୍ପାନୀ ଡାକିବ ତା ଅଫିସକି, ନୁହଁ ଡାକିବ କେଉଁଠି ଛାଇ ତଳକୁ। ଆମେ ଯେଉଁ ଖରାରେ ବଇଛୁ ସେଇ ଖରାରେ କମ୍ପାନୀର କେହି ହେଡ଼୍ ଜଣେ ଆସିବେ, ଆମ ସହିତ ବୁଝାମଣା କରିବେ, ଆଉ ଏଇଠି ଆମର ସମସ୍ତ ପଇସା ଯାହା ଆମର ଦାବି ସମସ୍ତ ଆମକୁ ବୁଝିଦେବେ, ତାହେଲେ ଆମେ ଉଠିବୁ, ନହେଲେ ନାହିଁ। ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଠି ବସିଲୁ।
ତ ଆସନ୍ତାକାଲି ଯାହା ରହିଛି, କାଲି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସିବେ, ଏଠି ଯାହା ରହିଛି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ଜେଏସ୍ଡବ୍ଲ୍ୟୁର ଉଦ୍ଘାଟନ କରିବେ। ତେଣୁ ଆପଣମାନେ ଆଜି ଧାରଣାରେ ବସି ରହିଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିବେ, ତେଣୁ ଆପଣମାନେ କ'ଣ ଜାଣିନାହାନ୍ତି?
ସେଇ ସୁବିଧାଟା ଆମକୁ ଅଛି ବୋଲି ଆମେ ଜାଣିଛୁ। ମୁଖ୍ୟମନ୍ତ୍ରୀଙ୍କ କର୍ଣ୍ଣଗୋଚର ଆପଣଙ୍କ ମାଧ୍ୟମରେ ହେଇପାରିବ। ସେ ଆମ କଥାଟାକୁ ଆପଣଙ୍କ ମାଧ୍ୟମରେ ଶୁଣିପାରିବେ, ଅନୁଭବ କରିବେ। ଆଜି 11ଟା ସମୟ ହେଲାଣି। ଆଜି ଯେଉଁ ଏ ଖରା, ଏ ଖରାରେ ଗଭର୍ଣ୍ଣମେଣ୍ଟ ମନା, ସରକାର ମନା କରୁଛନ୍ତି ତୁମେ ଖରାକୁ ଯାଅନି। ଦେଖୁ ସରକାର ଦେଖନ୍ତୁ, ଆମେ କି ଅସୁବିଧାରେ ଥିବାରୁ, ଆମ ପେଟରେ ଦାନା ନଥିବାରୁ ଆମେ ଏଠି ପଡ଼ିକିରି ରହିଛୁ।
ଦେଖନ୍ତୁ ସରକାର।
ଯାହା ଶୁଣିପାରୁଥିଲେ, ମନର କ୍ଷୋଭ ଯାହାକି ରହିଛି, ଅନ୍ତର ଭିତରେ ରହିଛି କ୍ଷୋଭ। ଦେଇଛନ୍ତି ନିଜର ଯେଉଁ ଭିଟା ମାଟିର ଯେଉଁ ପିଢ଼ି ପିଢ଼ିର ଯେଉଁ ସମ୍ପତ୍ତି ରହିଥିଲା, ଏ ସମ୍ପତ୍ତିକୁ କମ୍ପାନୀକୁ ଦାନ କରିଛନ୍ତି ଯେ ପ୍ରକଳ୍ପ ହେବ, ପ୍ରକଳ୍ପ ହେବା ପରେ ଏଠି ଆମ ପିଲା ଛୁଆମାନେ ଭଲରେ ରହିବେ, ଏମାନେ ଦୁଇ ପଇସା ଭଲ ରୋଜଗାର କରିବେ। ଆମେ ଯେଉଁଭଳି ଭାବରେ ଚାଷ କାର୍ଯ୍ୟ କରୁଥିଲୁ, ଆମ ପିଲାମାନେ ଆଉ ଚାଷ କାର୍ଯ୍ୟ କରିବେନି, ଆମ ପିଲାମାନେ ଚାକିରି କରିବେ, ବେପାର କରିବେ। କିନ୍ତୁ କମ୍ପାନୀ ତାର ପ୍ରତିଶ୍ରୁତି ଦେଇଥିଲା। ଏମାନେ ମଧ୍ୟ ନିଜର ଯେଉଁ ରହିଥିଲା ଭିଟା ମାଟିର ସମ୍ପତ୍ତି ସବୁ ଦାନ କରିଦେଇଥିଲେ କମ୍ପାନୀକୁ। ତ ଯେଉଁ ରହିଥିଲା, ଏଠି ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ଯେଉଁ ଅଞ୍ଚଳରେ ଏହି ଗ୍ରାମବାସୀମାନେ ବସି ରହିଛନ୍ତି, ଏ ଥିଲା ଘଞ୍ଚ ଅଞ୍ଚଳ, ଘଞ୍ଚ ଜଙ୍ଗଲ। ଦିନ ଥିଲା ଏ ଅଞ୍ଚଳରେ ବାଘ ଭାଲୁଠୁ ଆରମ୍ଭ କରି ଏ ଅଞ୍ଚଳରେ ହରିଣ ପଲ, ଯାହାକି ବର୍ତ୍ତମାନ ମଧ୍ୟ କିଛି ଦୃଶ୍ୟମାନ ହେଉଛନ୍ତି, ଏ ଅଞ୍ଚଳରେ ଆତଯାତ କରୁଥିଲେ। ଆଜି ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ଧ୍ୱଂସ ପାଇଯାଇଛି। ଆଜି ତିଆରି ହେଉଛି ଫ୍ୟାକ୍ଟ୍ରି। ଆଜି ଜିନ୍ଦଲ ତାର ସବୁଠୁ ବଡ଼ କମ୍ପାନୀ ଏଠି ତିଆରି କରୁଛି। କମ୍ପାନୀରେ ଜିନ୍ଦଲ କମ୍ପାନୀ ତରଫରୁ ମଧ୍ୟ ବାରମ୍ବାର ପ୍ରଚାର ପ୍ରସାର କରୁଛି ଯେ ଅଞ୍ଚଳବାସୀଙ୍କୁ ଆମେ ନିଯୁକ୍ତି ଦେଉଛୁ। କିନ୍ତୁ ଆଜିର ଏଇ ଯେଉଁ ଡହ ଡହ ଖରା, ନା ଖରାକୁ ଖାତିର କରୁଛନ୍ତି, ନା କାହାକୁ, ନା ଏଇ ଯେଉଁ ଖରାର ତାତିରେ ଅଂଶୁଘାତର ଭୟକୁ ଖାତିର କରୁଛନ୍ତି। ନିଜ ପେଟ ପାଟଣା ଆଉ ନିଜର ଭବିଷ୍ୟତକୁ ଲକ୍ଷ୍ୟରେ ରଖି ଯାହାକି ନିଜ ଜିଦ୍ଦିରେ ଅଟଳ ରହିଛନ୍ତି ଏହି ଗ୍ରାମବାସୀମାନେ। ଆଜି ଖରା, ପ୍ରଚଣ୍ଡ ଖରାରେ ଯେତେବେଳେ ମଣିଷ ଘରୁ ବାହାରିବାକୁ ଭୟ କରୁଛି, ଏ ଖରାକୁ ଖାତିର ନକରି ଆଜି ଯେଉଁଭଳି ଭାବରେ ଗ୍ରାମବାସୀମାନେ ଧାରଣାରେ ବସି ରହି ନିଜର ଯେଉଁ ଦାବି ରଖିଛନ୍ତି, ଯେ ପର୍ଯ୍ୟନ୍ତ ଏ ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ଗ୍ରାମବାସୀମାନେ ଏହି ଧାରଣାରେ, ଏହି ଡହ ଡହ ଖରାରେ ଆନ୍ଦୋଳନରେ ବସିବାକୁ ଚେତାବନୀ ଦେଇଛନ୍ତି। ତେବେ ଦେଖିବା, ଆସନ୍ତାକାଲି ରହିଛି ଏହି ଜିନ୍ଦଲ କମ୍ପାନୀରେ, ଆମେ ଯେଉଁ ଅଞ୍ଚଳରେ ଅଛୁ ଏହି କମ୍ପାନୀର ଭିତରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ପ୍ରକଳ୍ପର କିଛି କାର୍ଯ୍ୟ ଉଦ୍ଘାଟନ କରିବା ପାଇଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଏ ଯେଉଁ ଡହ ଡହ ଖରାପ ଖାତିର ନ ଗ୍ରାମବାସୀଙ୍କ ଧାରଣା ତ ଆସନ୍ତାକାଲି କିଭଳି ସ୍ଥିତି ସୃଷ୍ଟି କରୁଛି ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ, MBS TV।